ଜୋର ଧରିଲା ପୁରୀ ନାମ ପରିବର୍ତ୍ତନ ଦାବି। ଏହି କ୍ରମରେ ପୁରୀ ରେଳ ଷ୍ଟେସନର ନାଁ ପରିବର୍ତ୍ତନ କରିବାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବି କରାଯାଇଛି। ବିଜେପି ପ୍ରତିନିଧି ଦଳ ସହିତ ସାମାଜିକ କାର୍ଯ୍ୟକର୍ତ୍ତା ପ୍ରିୟଦର୍ଶନ ପଟ୍ଟନାୟକ ମିଶି ପୁରୀ ରେଳ ଷ୍ଟେସନର ନାମ ଶ୍ରୀଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ଅପିଲ କରିଛନ୍ତି। ବିଜେପି ପ୍ରତିନିଧି ଦଳରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ, ନେତା ସମ୍ବିତ ପାତ୍ର, ପୁରୀ ଏବଂ ବ୍ରହ୍ମଗିରି ବିଧାୟକ ସାମିଲ ଅଛନ୍ତି। ତେବେ ଦିଲ୍ଲୀ ଦରବାରରେ ପହଞ୍ଚିଲା ପୁରୀ ନାମ ପରିବର୍ତ୍ତନ ଦାବି। ପୁରୀ ରେଳ ଷ୍ଟେସନର ନାମ ପରିବର୍ତ୍ତନ କରିବା ପାଇଁ ଦାବି ଜୋର ଧରିଛି। ନାମ ପରିବର୍ତ୍ତନ କରିବା ପାଇଁ କି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏଠି ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଜୋର ଧରିଛି ପୁରୀ ନାମ ପରିବର୍ତ୍ତନ ଦାବି। ଏହି କ୍ରମରେ ପୁରୀ ରେଳ ଷ୍ଟେସନର ନାଁ ପରିବର୍ତ୍ତନ କରିବାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବି କରାଯାଇଛି। ବିଜେପି ପ୍ରତିନିଧି ଦଳ ସହିତ ସାମାଜିକ କାର୍ଯ୍ୟକର୍ତ୍ତା ପ୍ରିୟଦର୍ଶନ ପଟ୍ଟନାୟକ ମିଶି ପୁରୀ ରେଳ ଷ୍ଟେସନର ନାମ ଶ୍ରୀଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ଅପିଲ କରିଛନ୍ତି। ବିଜେପି ପ୍ରତିନିଧି ଦଳରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ, ନେତା ସମ୍ବିତ ପାତ୍ର ଓ ପୁରୀ ଓ ବ୍ରହ୍ମଗିରି ବିଧାୟକ ସାମିଲ ଥିଲେ।